ଆଜି ରାଜଧାନୀ ସ୍ଥିତ ରାଜଭବନ ସମ୍ମୁଖରେ ଭାରତୀୟ ବିକାଶ ପରିଷଦ ତରଫରୁ ସରକାରଙ୍କ ଠିପିଖୋଲା ମଦ ଦୋକାନ ବିରୋଧରେ ଏକ ଗଣ ଧାରଣା କରାଯାଇଥିଲା। ସରକାର ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ନକରି ଅତିଶୀଘ୍ର ବନ୍ଦ କରିବାକୁ ଦାବି କରିଥିଲା ଭାରତୀୟ ବିକାଶ ପରିଷଦ। ମଦ ପିଇ ଗାଡ଼ି ଚଳାଇବା ଦ୍ୱାରା ରାସ୍ତାରେ ଅନେକ ଦୁର୍ଘଟଣା ଘଟିବା ସହ ପ୍ରତିବର୍ଷ ହଜାର ହଜାର ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟରେ ଥିବା ସମସ୍ତ ଠିପି ଖୋଲା ମଦ ଦୋକାନ ଓ ବାର୍ଗୁଡ଼ିକୁ ବନ୍ଦ କରାଯାଉ, ନଚେତ୍ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଭାରତୀୟ ବିକାଶ ପରିଷଦ ତରଫରୁ ଚେତାବନୀ ଦିଆଯାଇଛି। ଏହା ସହିତ ମୋଟର ଯାନ ଆଇନ ଭଳି ଧାରା 194 ଖ ପ୍ରକାରେ ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଇଲେ 1000 ଟଙ୍କାର ଆର୍ଥିକ ଦଣ୍ଡ ବିଧାନ ଥିବାବେଳେ ପଛ ସିଟ୍ରେ ବସିଥିବା ବ୍ୟକ୍ତିଙ୍କ ପାଇଁ କୌଣସି ଦଣ୍ଡ ବିଧାନ ଲାଗୁ ହୋଇନାହିଁ। କିନ୍ତୁ ଧାରା 194 ଘ ପ୍ରକାରେ ଦୁଇ ଚକିଆ ଯାନରେ ଚାଳକ ଓ ପଛ ସିଟ୍ରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ 1000 ଟଙ୍କାର ଆର୍ଥିକ ଦଣ୍ଡ ସହିତ 3 ମାସର ଡିଏଲ୍ ରଦ୍ଦ କରିବା ପାଇଁ ଆଇନ ପ୍ରଣୟନ କରାଯାଇଛି। ଭାରତୀୟ ସିଟ୍ ବେଲ୍ଟ ଓ ହେଲମେଟ୍ ନ ପିନ୍ଧିବା ବ୍ୟକ୍ତିଙ୍କ ମୃତ୍ୟୁ ପରିସଂଖ୍ୟାନରୁ ଜଣାଯାଏ ଯେ ଚାରିଚକିଆ ଯାନରେ ଡ୍ରାଇଭର ଅପେକ୍ଷା ପଛରେ ବସିଥିବା ବ୍ୟକ୍ତିଙ୍କ ମୃତ୍ୟୁ ସଂଖ୍ୟା ଅଧିକ। ତୁଳନାତ୍ମକ ଭାବେ ଦୁଇ ଚକିଆ ଯାନରେ ପଛରେ ବସିଥିବା ବ୍ୟକ୍ତିଙ୍କ ମୃତ୍ୟୁ ସଂଖ୍ୟା ଅତି ମାତ୍ରାରେ କମ୍ ଅଟେ। ତେଣୁ ଭାରତୀୟ ବିକାଶ ପରିଷଦ ଦାବି କରିଛି ଯେ ଦୁଇ ଚକିଆ ଯାନରେ ପଛ ସିଟ୍ରେ ବସି ଯାତ୍ରା କରୁଥିବା ସ୍ତ୍ରୀ ଲୋକ କିମ୍ବା ବରିଷ୍ଠ ନାଗରିକମାନଙ୍କୁ ଆର୍ଥିକ ଦଣ୍ଡ ପରିସରକୁ ନ ଅଣାଯାଉ ଭଳି ଅନେକ ଦାବି ନେଇ ଗଣ ଧାରଣା ଦିଆଯାଇଥିବା ଜଣାପଡ଼ିଛି।
ବିଞ୍ଚିଲି ଦିଗାଲ।
ଏଠିକି କ'ଣ ଏଇ ଯେଉଁ ରାଲି ହେଉଛି, ଏଠି କ'ଣ ପାଇଁ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ମୁଦ୍ଦା?
ଆମର କିଛି ଆବଶ୍ୟକ ନାହିଁ ବାବୁ। ଏ ଯେଉଁ ହେଲମେଟ୍ ଦୁଇଟା ଲେଖା ଘୋଡ଼େଇ ହେଇକିରି ଯାଅ କହିଲେ, ଆମର ତ ମୋର ତ ପୁଅ ନାହିଁ, ପୁଅ ପତି ଥିଲେ ସିନା ମୋତେ ମୁଁ ଦୁଇଟା ରଖିବି। ଜଣକୁ ଡାକିଲି, ଦେହ ଖରାପ ହେଲା ବୁଢ଼ାର ଯେ ଡାକିଲି, ଡାକିଲାକୁ କହିଲା ନା ହେଲମେଟ୍ ଅଛି ତୋର? ମୁଁ କହିଲି ନାଇଁ ବାବା, ହେଲମେଟ୍ ନାହିଁ। ସେ ଗାଡ଼ିରେ ମୋତେ ଆଉ ମେଡ଼ିକାଲ ନେଲା ନାହିଁ, ମୋତେ ନେଲା ନାହିଁ କି ବୁଢ଼ାକୁ ନେଲା ନାହିଁ। ଏମିତି ଗଡ଼ି ଗଡ଼ିକିରି ବୁଢ଼ା ଘରେ ରହିଲା, ମୁଁ ବି ଗଡ଼ି ଗଡ଼ିକିରି ଘରେ ରହିଲି। ଆଉ କେମିତି ଯିବୁ? ହେଲମେଟ୍ କେଉଁଠୁ ଆଣିବୁ? ଆଉ ହେଲମେଟ୍ ଯଦି କାହାକୁ ମାଗିକିରି ପିନ୍ଧିବୁ, ଏ ଲୁଗାକୁ ଧରିବୁ ନା ଏ ମୁଖ ବାନ୍ଧିବୁ ନା ଏ ଲୁଗାକୁ ଧରିବୁ? ଆଁ ଲୁଗା ଖସିଗଲା, ନଙ୍ଗଳା ହେଇକିରି ଦୌଡ଼ିବୁ। ଆଁ ଆଉ ମଦ ପିଉଛନ୍ତି ବାବୁ, ଘରେ ଝଗଡ଼ା ଝାଣ୍ଟିଆ। ଟଙ୍କିକିଆ ଚାଉଳ ପାଉଛୁ, ସେ ଟଙ୍କିକିଆ ଚାଉଳ ବି ଟେକିକି ନେଇକି ବିକ୍ରି କରିକିରି ଖାଉଛନ୍ତି ମଦ। ଆଉ କ'ଣ କରିବୁ? ଆମର ତ ରୋଜଗାର ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁଭଳି ଭାବରେ ଏଠି ଆନ୍ଦୋଳନରତ ଅଛନ୍ତି ରାଜଭବନ ସମ୍ମୁଖରେ, କ'ଣ ଆପଣଙ୍କ ମୁଦ୍ଦା ରହିଛି ଆଉ କେଉଁ ଉପରେ ନେଇ ଆଧାରିତ ଉପରେ ଆନ୍ଦୋଳନ କରୁଛନ୍ତି?
ଆଜି ସବୁ ଜାଗା ଭଉଣୀ ଆମର ଆଜି ଏକଜୁଟ ହେଇଛନ୍ତି। ପ୍ରଥମ ହେଲା ମଦ। ମଦ ପିଇବା ଯୋଗୁଁ ଆପଣଙ୍କର ଦେଖନ୍ତୁ ଗାଡ଼ିର ଦୁର୍ଘଟଣା ଘଟୁଛି। ମଦ ପିଇବା ଯୋଗୁଁ ମହିଳାଙ୍କର ସୁରକ୍ଷିତ ଜୀବନ ନାହିଁ। ମଦ ବ୍ୟବହାର କରିବା ଯୋଗୁଁ ଆଜି କୌଣସି ଜାଗାରେ ଶାନ୍ତିର ବାତାବରଣ ନାହିଁ। ଦ୍ୱିତୀୟତଃ ହେଲା ସରକାର ଯେଉଁ ଡିକ୍ଲେୟାର କଲେ ହେଲମେଟ୍ ପାଇଁ, ଦେଖନ୍ତୁ ହେଲମେଟଟାକୁ ଆମେ ସମର୍ଥନ ଦେଉଛୁ, କିନ୍ତୁ ଆମର ଅଭିଯୋଗ ହେଲା ସିନିୟର ସିଟିଜନ୍ ମହିଳାମାନେ ହେଲମେଟକୁ ୟୁଜ୍ କରିବା ପାଇଁ ତାଙ୍କ ପାଇଁ ବର୍ତ୍ତମାନ ଠିକ୍ ନୁହେଁ। କାରଣ ସେମାନେ ବର୍ଷେ ହେଲା ମାସ୍କ କିଣି କିଣିକିରି ବର୍ତ୍ତମାନ ମାସ୍କ ପିନ୍ଧିବେ, ହେଲମେଟ୍ ପିନ୍ଧିବେ, ତାଙ୍କ ଲୁଗା ରହିବ, ଖୋସା ରହିବ, ଯାହାଫଳରେ କି ହେଲମେଟ୍ ବାଟରେ ପଡ଼ୁଛି। ତାଙ୍କର ମାସ୍କ ବର୍ତ୍ତମାନ ଏବେ କରୋନା ଗଲାଣି, ମାସ୍କଟା ଉଠାଯାଉ, ହେଲମେଟଟା ସିନିୟର ସିଟିଜନ୍ ଆଉ ମହିଳାମାନଙ୍କ ପାଇଁ ସେଇଟା ଉଠାଯାଉ। ଆଜି ଆମର ଏକଜୁଟ ହେବାର କାରଣ ହେଲା ସରକାର ଯେଉଁଭଳିଆ ଗାଁମାନଙ୍କରେ ମଦ ବାରମ୍ବାର ପ୍ରତି ପଞ୍ଚାୟତରେ ଖୋଲିଛନ୍ତି, ମଦ ବିକ୍ରି କରୁଛନ୍ତି, ମଦ ବିକିଲେ ପୁରସ୍କୃତ ଦେଉଛନ୍ତି। ସରକାର ଗୋଟେ ଡିକ୍ଲେୟାର ରାଜକୋଷ ମଦ ଯିଏ ବିକ୍ରି କରିବ ସିଏ ମଦ କିଣିଲା, ପିଇଲା, ପିଇକିରି ମଧ୍ୟ ଫାଇନ୍ ଦେଲା, ଡବଲ କୋଷ ସାର୍ଙ୍କୁ ପାଇଲେ।
ରାଜକୋଷ ବି ନେଉଛି।
କିନ୍ତୁ ଯେଉଁମାନେ ମଦ ଛାଡ଼ିବା ପାଇଁ ସାର୍ ସରକାର ଗୋଟେ ପୁରସ୍କାର ଯୋଜନା କଲେ କି ସରକାର କହିବା କଥା ଯେଉଁମାନେ ମଦ ଛାଡ଼ିବ ଆମ ସରକାର ତରଫରୁ ଆମେ ପୁରସ୍କୃତ କରିବୁ, ତାହେଲେ ମଦଟା ଯେଉଁଭଳିଆ ବଢ଼ିଛି କିଛି ପରିମାଣରେ କମନ୍ତା। କିନ୍ତୁ ସରକାର ସେ ଯୋଜନା କରୁନାହାନ୍ତି। ଖାଲି ମଦ ବିକ୍ରି କରିବା, ଖାଲି ଗାଡ଼ି ଦୁର୍ଘଟଣା ହେଇ ମରିବା, ମଲା ପରେ ତାପରେ ଯେଉଁ ହେଲମେଟଟା ଆଣିକି ମାନେ ବୋଝ ଉପରେ ଲଳିତା ବିଡ଼ା ଗୋଟେ ଲୋଡ଼୍ କରାହେଇଛି, ବର୍ଷେ ହେଲା ଲୋକଙ୍କର ପେଟକୁ ଖାଇବାକୁ ନାହିଁ, ମାସ୍କ କିଣିବା ପାଇଁ ପଇସା ନାହିଁ। ଗୋଟେ ଗୋଟେ ହେଲମେଟ୍ 800, 900, 1000, 1500କୁ ଉର୍ଦ୍ଧ୍ୱ ହେଉଛି। ଗରିବ BPL ଯେତିକି ଲୋକ ଭଉଣୀ ବସିଛନ୍ତି ସବୁ BPL ଶ୍ରେଣୀ ଲୋକ, ଏମାନେ କେଉଁଠୁ ଆଣିବେ ହେଲମେଟ୍ ଆଣିବା ପାଇଁ? ସେମାନେ ବର୍ତ୍ତମାନ ନା ହସ୍ପିଟାଲ ଯାଇପାରୁଛନ୍ତି, ନା ବସଷ୍ଟାଣ୍ଡ ଯାଇପାରୁଛନ୍ତି, ନା ରେଳ ଷ୍ଟେସନ ଯାଇପାରୁନାହାନ୍ତି। ଏମାନଙ୍କର ଅଭିଯୋଗ ହେଲା ମଦ ଯଦି ଯାଇ ବନ୍ଦ କରିନାହାନ୍ତି ମୃତ୍ୟୁ ବାରମ୍ବାର ହେଉଥିବ। ଏଇ ହେଲମେଟଟାକୁ ଖାଲି ଅଟକେଇ ଦେଲେ ମୃତ୍ୟୁଟା ବନ୍ଦ ହେବନି।
ତେଣୁ ଏମାନଙ୍କର ସମସ୍ତଙ୍କର ଖାଲି ଆଜି ଭୁବନେଶ୍ୱର ରାଜଧାନୀରେ ଆରମ୍ଭ ହେଇନି, ପ୍ରତି ଜିଲ୍ଲା ପାଇଁ ଏମାନେ ସବୁ କଭରେଜ କରିବେ, ପ୍ରତ୍ୟେକ ଭଉଣୀକୁ ସଚେତନ କରିବେ। ସରକାରଙ୍କ ପାଖରେ ଏମାନଙ୍କର ପ୍ରଥମ ଅନୁରୋଧ ଯେ ହେଲମେଟକୁ ଆମେ ସମର୍ଥନ ଦେଉଛୁ, ସିନିୟର ସିଟିଜେନ୍ ଏବଂ ମହିଳାମାନଙ୍କ ପାଇଁ ଉଠାଯାଉ, ମାସ୍କଟା ମଧ୍ୟ ତା ସାଙ୍ଗରେ ଉଠାଯାଉ।
ମୁଁ ହେଉଛି ସୁରେନ୍ଦ୍ର ପାଣିଗ୍ରାହୀ, ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ। ଆଜି ମାନ୍ୟବର ଗଭର୍ଣ୍ଣର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ପ୍ରତିବାଦ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାର ଯେପରି ଭାବେ ମଦକୁ ଏକ କୁଟୀର ଶିଳ୍ପରେ ପରିଣତ କରି ପ୍ରତ୍ୟେକ ଗାଁ ଗଣ୍ଡା, ସହର ଗଳି କନ୍ଦିରେ ଠିପି ଖୋଲା ଏବଂ ଠିପି ବନ୍ଦ ମଦ ଦୋକାନ ଖୋଲିଛନ୍ତି ରାଜସ୍ୱ ଆୟ ପାଇଁ। ନୋ ଡାଉଟ୍, ମଦ ପିଇବା ଯାହାର ବ୍ୟକ୍ତିଗତ ବ୍ୟାପାର, ଆମେ କାହାର ହସ୍ତକ୍ଷେପ କରୁ, କିନ୍ତୁ ରାଜ୍ୟ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ମଦ ପିଇବା ପାଇଁ, ବାହାରକୁ ଲୋକେ ବାହାରକୁ ଯାଉଛନ୍ତି, ମଦ ପିଇକି ଆସୁଛନ୍ତି, ଆସିଲା ପରେ ସେମାନେ ଯେଉଁ ଯାଇଥିବା ବାଇକ୍ କିମ୍ବା ଚାରି ଚକରେ ଯେଉଁ ଆସିବେ, ତାପରେ ବ୍ରେଥ୍ ଆନାଲାଇଜର ମେସିନ୍ ଯାଞ୍ଚ କରି 30 mg ଯଦି ତାଙ୍କର ଟେଷ୍ଟ ହେଲା, ସେମାନଙ୍କୁ ଆଉ 10,000 ଟଙ୍କା ଆର୍ଥିକ ଦଣ୍ଡ କିମ୍ବା 6 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ। ଆରେ କ'ଣ ପାଇଁ ମଦ ପିଇବା ପାଇଁ ଟ୍ୟାକ୍ସ, ମଦ ପିଇଲା ପରେ ଆଉ ଥରେ ଟ୍ୟାକ୍ସ? କେଉଁ ସମ୍ବିଧାନରେ ଲେଖା ହେଇଛି ନବୀନ ବାବୁ କହିପାରିବେ କି?
ମୁଖ୍ୟ ମୁଦ୍ଦା କ'ଣ ରହିବ ଆପଣ?
ଆମର ମୁଖ୍ୟ ମୁଦ୍ଦା ହେଉଛି ଆଜିଠାରୁ ଏକ ମାସ ମଧ୍ୟରେ ଓଡ଼ିଶାରେ ଖୋଲା ଯାଇଥିବା ସମସ୍ତ ଦେଶୀ ବିଦେଶୀ ଠିପି ଖୋଲା ମଦ ଦୋକାନକୁ ତୁରନ୍ତ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ଭାରତୀୟ ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବା ସହିତ।
ଜାଣିପାରୁଛନ୍ତି ନା ରାଜ୍ୟ ସରକାର ସେଠାରେ ବେଶୀ ରାଜକୋଷ ନେଉଛନ୍ତି ବୋଲି?
ଯଦି ରାଜ୍ୟ ସରକାର ରାଜକୋଷ ପାଉଛନ୍ତି, ତାହେଲେ ବେଶ୍ୟାଳୟ ମଧ୍ୟ ଖୋଲି ଦିଅନ୍ତୁ। ଏ ପୋଲିସମାନଙ୍କୁ ରାତି ଅଧରେ ଯାଇକି ଘର ଘର ବୁଲିକି ରେଡ଼ କରିବାର ଆବଶ୍ୟକ ପଡ଼ିନଥାନ୍ତା। କାହିଁକି ସେଇଟା କରୁନାହାନ୍ତି? ସେମାନଙ୍କୁ ଲାଇସେନ୍ସ ଦେଇଦିଅନ୍ତୁ। ରାଜ୍ୟ ସରକାର ଯଦି ପଇସା ପାଇଁ ଏତେ ମାନେ ଇଏ ହେଉଛନ୍ତି, ଆରେ ଆଜି ତୁମେ କରୋନାରେ 2000 କୋଟି ଟଙ୍କା ଦେଶଦ୍ରୋହୀ ଦୁର୍ନୀତିଗତ IAS ଅଫିସର ଖାଇଦେଲେ। ଲୋକେ ଯାଇକି ଆନ୍ଧ୍ରରୁ ଚଷମା ବିକୁଥିବା ଦୋକାନରୁ ପିପିଇ କିଟ୍, ମାସ୍କ କିଣିକି ଆଣିଛନ୍ତି। ଆରେ ତୁମେ ସାଧାରଣ ପୋଲିସ, ଅଙ୍ଗନବାଡ଼ି କର୍ମୀ, ପିଅନ, କିରାଣୀ, ସବ୍ ଇନ୍ସପେକ୍ଟର ଏ ସାଇଡ଼ୁ ତୁମେ ଘର ଭିଜିଲାନ୍ସ ରେଡ୍ କରୁଛ। କାହିଁ ତୁମେ ପାଣ୍ଡିଆନ, ଭି ପାଣ୍ଡିଆନ, ଭି କାର୍ତ୍ତିକେୟନ ପାଣ୍ଡିଆନର ଘର, ତାଙ୍କ ପରିବାର ରେଡ୍ କରୁଛ? ଚିଫ୍ ସେକ୍ରେଟାରୀ ଘର ରେଡ୍ କରୁଛ। କୋଟି କୋଟି ଟଙ୍କା ଅଛି ସେମାନଙ୍କ ପାଖରେ, ବେନାମୀ ଟଙ୍କା କରୁନ। ସାହସ ଅଛି? କେଉଁ ମନ୍ତ୍ରୀର କରିଛ? ଯେଉଁ MLA, ଜଣେ ବ୍ୟକ୍ତି, ମୁଁ କାହାର ନାଁ ନେଉନି, ମନ୍ତ୍ରୀ ହେବା ପୂର୍ବରୁ ଗୋଟେ ହିରୋ ହୋଣ୍ଡା ମୋଟର ସାଇକେଲ କିଣିବା ପାଇଁ ତା ପାଖରେ ପଇସା ନଥିଲା, 23,000 ଟଙ୍କା ଲୋନ୍ ଆଣିକି କିଣିଥିଲା। ଆଜି ସେ ହଜାର କୋଟି ଟଙ୍କାର ମାଲିକ। କାହା ପଇସା? ଏ ଲୋକଙ୍କ ପଇସା, ଓଡ଼ିଶା ସବୁ ବାସୀଙ୍କ ପଇସା। ସେମାନଙ୍କୁ ଧରୁନା। ଆରେ ନବୀନ ବାବୁ, ତୁମେ ଭୁଲି ଯାଉଛ, ତୁମେ ବି ଜଣେ ଜମି ଚୋର, ଜମି ମାଫିଆ। ଲିଙ୍ଗରାଜ ମହାପ୍ରଭୁଙ୍କର 2 ଏକର 133 ଜମିକି ମାନେ ତମେ ହଡ଼ପ କରିଛ।
ପୂର୍ବରୁ ମଧ୍ୟ।
ହେଲମେଟ୍ ପିନ୍ଧିକି ଆଜି ପର୍ଯ୍ୟନ୍ତ କେହି ମରିନାହାନ୍ତି, କିନ୍ତୁ ରେକର୍ଡ ଯୁକ୍ତ ଗୁଜୁରାଟରେ ଜଣେ ଲକ୍ଷେ 3 ଲକ୍ଷ ଟଙ୍କାର ହେଲମେଟ୍ ପିନ୍ଧିକି ମରିଛନ୍ତି। ଯେଉଁ ହେଲମେଟ୍ର ଦାମ 3 ଲକ୍ଷ ଟଙ୍କା। ଇଏ ତ ଟିଣ ISI ମାର୍କା, ଏଥିରେ କିଛି ନୁହଁ। ଇଏ ହେଉଛି ପ୍ଲାଷ୍ଟିକ୍, ଅଧିକ ମାନେ ଅଧିକ ମରିବେ ସେଥିରେ। ତେଣୁ ଆମର ଦାବି ହେଉଛି, ଏଇ ଯେଉଁ ଗୋଟେ ସାଧାରଣ ଲୋକ, ଗରିବ ଲୋକ ମୋଟର ସାଇକେଲ ଲେବର ପଇସାକୁ କରିବାକୁ ଯାଉଛନ୍ତି, ତାଙ୍କ ସ୍ତ୍ରୀକି ପଛରେ ବସୁଛନ୍ତି, ତାଙ୍କୁ କୋହଳ କରାଯାଉ। ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ବାଇକ୍ରେ ହେଲମେଟ୍ ପିନ୍ଧିଲେ, ତାଙ୍କ ପ୍ରତି ମଧ୍ୟ କୋହଳ କରାଯାଉ। ଯେପରି ଭାବେ ଚାରି ଚକିଆରେ ପଛରେ ବସିଥିବା ବଡ଼ ବଡ଼ ବାବୁ, ରାଜନେତା, ବଡ଼ ବଡ଼ ଅଫିସରଙ୍କୁ ତୁମେ କୋହଳ କରୁଛ, ଦଣ୍ଡ ବିଧାନ କରୁନ ବେଲ୍ଟ ନ ପିନ୍ଧିଲେ, ସେମିତି ଏମାନଙ୍କୁ ମଧ୍ୟ କୋହଳ କରାଯାଉ। ଆଉ ଯେଉଁ ବଡ଼ ବାବୁମାନଙ୍କର, କୋଟିପତିମାନଙ୍କର ଯେଉଁ ଅମାନିଆ ଛୁଆମାନେ ସ୍ପିଡ଼ ରାଇଡ଼ିଂ କରୁଛନ୍ତି ଲକ୍ଷାଧିକ ଟଙ୍କାର ବାଇକ୍ ଧରିକି, ସେମାନଙ୍କ ପ୍ରତି ଦଣ୍ଡ ବିଧାନ କରାଯାଉ। ଯେଉଁମାନେ ତୁରନ୍ତ ମଦ ବନ୍ଦ କରନ୍ତୁ ଏବଂ ଯିଏ ମଦ ପିଇକି ରାସ୍ତା ରାସ୍ତାରେ ହାଙ୍ଗାମା କରୁଛି, ବାଇକ୍ ଚଲାଉଛି, 10,000 ନୁହଁ, 1 ଲକ୍ଷ ଟଙ୍କା ମଧ୍ୟ ଆର୍ଥିକ ଦଣ୍ଡ ଦିଅନ୍ତୁ। ଏଥିରେ ଆମର କୌଣସି ଆପତ୍ତି ନାହିଁ।
ଭୁବନେଶ୍ୱରରୁ ଅମିୟ କୁମାର ମଣ୍ଡଳଙ୍କ ସହ ରମାକାନ୍ତ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।